ପୁଣି ତେଜିଲା କଂଗ୍ରେସ ଟିଏମସି କଳି। ଲଗାତାର ତୃତୀୟ ଥର ପାଇଁ ଟିଏମସି ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରିବା ସହିତ ଅଧୀର କହିଛନ୍ତି, ଆଗାମୀ ନିର୍ବାଚନ କଂଗ୍ରେସ ଏକାକୀ ଲଢ଼ିବ। ସୋମବାର ଇଣ୍ଡିଆ ମେଣ୍ଟକୁ ନେଇ ମମତା ପ୍ରଶ୍ନ ଉଠାଇଥିଲେ। ବାମପନ୍ଥୀ ଦଳ ମେଣ୍ଟକୁ ନିୟନ୍ତ୍ରଣ କରୁଥିବା ଅଭିଯୋଗ କରିଥିଲେ ମମତା। ଏଥିସହିତ ନିର୍ବାଚନ ଦିନ ପାଖଉଥିଲେ ବି ଆସନ ଭାଗବଣ୍ଟା ବିଳମ୍ବକୁ ନେଇ ସେ ଅସନ୍ତୋଷ ଜାହିର କରିଥିଲେ। ଏଥିସହିତ ମମତା କଂଗ୍ରେସକୁ ଏକାକୀ 300 ସିଟ୍ରେ ଲଢ଼ିବାକୁ ପରାମର୍ଶ ଦେଇଥିଲେ। ଦିଦି କହିଥିଲେ, ଯଦି କଂଗ୍ରେସ ଏକାକୀ ଲଢ଼ିବ ତେବେ ଟିଏମସି ମଧ୍ୟ ସହଯୋଗ କରିବ। କଂଗ୍ରେସ ଯେଉଁ ଆସନରେ ଲଢ଼ିବ ସେଠି ଟିଏମସି ଲଢ଼ିବ ନାହିଁ। ଏଥିସହିତ ସେ କହିଥିଲେ, ଆଞ୍ଚଳିକ ଦଳମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଆସନ ଛାଡ଼ିବା ଉଚିତ।
মোদির কানে, বিজেপির কানে।
ପୁଣି ତେଜିଲା କଂଗ୍ରେସ ଟିଏମସି କଳି। ଲଗାତାର ତୃତୀୟ ଥର ପାଇଁ ଟିଏମସି ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସମାଲୋଚନା କରିବା ସହିତ ଅଧୀର କହିଛନ୍ତି, ଆଗାମୀ ନିର୍ବାଚନ କଂଗ୍ରେସ ଏକାକୀ ଲଢ଼ିବ। ସୋମବାର ଇଣ୍ଡିଆ ମେଣ୍ଟକୁ ନେଇ ମମତା ପ୍ରଶ୍ନ ଉଠାଇଥିଲେ। ବାମପନ୍ଥୀ ଦଳ ମେଣ୍ଟକୁ ନିୟନ୍ତ୍ରଣ କରୁଥିବା ଅଭିଯୋଗ କରିଥିଲେ ମମତା। ଏଥିସହିତ ନିର୍ବାଚନ ଦିନ ପାଖଉଥିଲେ ବି ଆସନ ଭାଗବଣ୍ଟା ବିଳମ୍ବକୁ ନେଇ ସେ ଅସନ୍ତୋଷ ଜାହିର କରିଥିଲେ। ଏଥିସହିତ ମମତା କଂଗ୍ରେସକୁ ଏକାକୀ 300 ସିଟ୍ରେ ଲଢ଼ିବାକୁ ପରାମର୍ଶ ଦେଇଥିଲେ। ଦିଦି କହିଥିଲେ, ଯଦି କଂଗ୍ରେସ ଏକାକୀ ଲଢ଼ିବ ତେବେ ଟିଏମସି ମଧ୍ୟ ସହଯୋଗ କରିବ। କଂଗ୍ରେସ ଯେଉଁ ଆସନରେ ଲଢ଼ିବ ସେଠି ଟିଏମସି ଲଢ଼ିବ ନାହିଁ। ଏଥିସହିତ ସେ କହିଥିଲେ, ଆଞ୍ଚଳିକ ଦଳମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଆସନ ଛାଡ଼ିବା ଉଚିତ।
মোদির কানে, বিজেপির কানে।